ଲେଖା ହେଇଛି ଗୋଟେ, ମୁଁ ଦେଖେଇ ଦଉଛି, ଉଟୁକୁମ୍ଭି। ଭାଇ, ଦେଖେଇ ଦଉଛି ଆପଣମାନଙ୍କୁ, ଲେଖା ହେଇଛି।
ଆଦିବାସୀ ଗାଁ ନା।
ଓ ଭାଇ, ଦେଖ ରେ ଭିଉଟା କେମିତି ଦେଖାଯାଉଛି। ଭାଇ, ଦେଖନ୍ତୁ ଭିଉଟା। କେ ଜାଣି, କେ ଜାଣି, ପାହାଡ଼ ପାହାଡ଼ରେ ପାହାଡ଼। ଚାଲ ଯିବା। ହଁ, ସୁଟିଂ ଏଇଟା। ହଁ, ଯୋଉ ଗୋଟେ ଆଡ଼ିଏ ପାଳ ଥୁଆ। ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲ ଥିବେ, ବିନ୍ଦାସ ଅଛି। ମୁଁ ଗୋକୁଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗ୍ରେ। ତ ଗାଣ୍ଡ ଭାଇ ଯେମିତି କହିଲେ କି ଆଉ ଗୋଟେ ଭିଡ଼ିଓ, ତ ଆପଣ ଦେଖି ଜାଣିସାରିଥିବେ, ଏଇଠି ଯେମିତି ବାବା ଗଙ୍ଗେଶ୍ୱରଙ୍କ ପାଖକୁ ଆମେ ଆସିଥିଲେ ଆଉ ପିଲା ସବୁ ବାହାରି ପଡ଼ିଲେଣି ଆଉ ଆମେ ଯାଉଛୁ ଏଇଠୁ। ତ ଆଉ ଗୋଟେ ଏପଟେ ଅଛି ଗୋଟେ ଜଳପ୍ରପାତ, ତ ସେଇଠିକି ଆମେ ଯିବୁ। ଆଉ ଭାଇ, ସତରେ ୟା ଇତିହାସ କଥା ଶୁଣିଲେ ମୋତେ କାହିଁ ବିଶ୍ୱାସ ବି ହେଉନି କି ଆଗରୁ ଭାଇ ଏମିତି କିଛି ଥିଲା କଥା ଶୁଣିଲେ, କିନ୍ତୁ ଆପଣମାନଙ୍କୁ ଦେଖେଇବେ ଭିଡ଼ିଓରେ, ଦେଖିଲା ପରେ ଆପଣମାନେ ରିଏଲି ବିଲିଭ୍ କରିବେ। ତ ଚଲ ଗାଡ଼ି। ତ ଭାଇ, ସେପଟେ ପିଲାମାନେ ବି ଡେରି କରିଗଲେଣି, ବହୁତ ଟିକେ ଲେଟ୍ ହେଇଗଲା ଏଠି। ଆଉ
ଇତିହାସ ବିଷୟରେ ପୁଣି କେହି ଜାଣିନାହାନ୍ତି।
ପୁଣି ଜାଣିନାହାନ୍ତି, ପୁଣି ଏଠି ଯୋଉ ରାଜା ରାଜତ୍ୱ କରିଥିଲେ ସିଏ ବି ଜାଣିନାହାନ୍ତି ଇତିହାସ ବିଷୟରେ। ଆମେ ପଚାରିଲୁ, ତାଙ୍କୁ ବହୁତ କଥା ପଚାରିଲୁ କି ସେ କହିଲେ କଳା ପାହାଡ଼।
ତଥାପି
ତ ଭାଇ, ଏଇଟା ଇତିହାସ କିଏ ଜାଣିଛ ଯଦି କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓର ଲୋକେସନଟା ଯଦି ଆପଣମାନେ କମେଣ୍ଟରେ ଜଣେଇବେ, ତ ନିହାତି ମୁଁ ଆଉ ଗୋଟେ ଦିନ ଆସିକି ଭିଡ଼ିଓଟା କରିବି। ଯଦି ଚ୍ୟାନେଲକୁ ଆସନ୍ତୁ, ଗୋଟେ ସବସ୍କ୍ରାଇବ୍ ମାରନ୍ତୁ। ଆଉ ଦେଖା ହେବା ଜଳପ୍ରପାତ ପାଖରେ। ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ବାହାରିଥିଲେ ମା ଖିଲମୁଣ୍ଡା ରାସ୍ତାକୁ ଏଇଠୁ। ତ ଏପଟେ ଗଲେ ଆମେ ଘାଟି ଦେଇକି ଯିବା, ଆଉ ଏପଟେ ଗଲେ ଆମର ରଣପୁର ରାସ୍ତା। ତ ଏପଟେ ଚାଲିଲେଣି ସମସ୍ତେ, ତ ଚାଲନ୍ତୁ, ଆମେ ପଛରେ ରହିଗଲେ ଯିବା। ଆଉ ଏପଟେ ରଣପୁରକୁ ରାସ୍ତା ଆଉ ପ୍ଲସ୍ ସେଇ ୱାଟରଫଲ୍କୁ। ଟିକେ ଆଗକୁ ଆସିଲୁ ଭାରି, ସେଇଠି ଲେଖା ହେଇଛି ଗୋଟେ ରାସ୍ତା, ତ ସେଇଠୁ ଆମେ ଯିବା ଭିତରକୁ। ତ ଚାଲନ୍ତୁ ଭାଇ, ସମସ୍ତେ ଦେଖୁଥିବେ ଭାଇଚାରା ସବୁ ଟପ୍, ଭାଇଚାରା ଅନ୍ ଟପ୍। ତ ଚାଲନ୍ତୁ ଯିବା ଭାଇଚାରା ବା। ତ ଦେଖୁଥିବେ, ଏଇଠି ଲେଖା ହେଇଛି ଗୋଟେ, ମୁଁ ଦେଖେଇ ଦଉଛି, ଉଟୁକୁମ୍ଭି। ଭାଇ, ଦେଖେଇ ଦଉଛି ଆପଣମାନଙ୍କୁ, ଲେଖା ହେଇଛି ଉଟୁକୁମ୍ଭି। ତ ଏଇଠୁ ଯିବା ଭିତରକୁ ଟୋଟାଲ। ଚାଲ ଚାଲ ଚାଲ। ଆସିଲା ପରେ ଏଠି ଗୋଟେ ଗାଁ, କିଛି ଘର।
ନାଇଁ, ଅଛି ନା ଆଗରେ।
ହଁ ରେ, ଏପଟେ ଭାଇ ଦେଖ, ଗୋଟେ ଛୋଟିଆ ଗାଁଟେ।
ଆଦିବାସୀ ଗାଁ ନା।
ଓ ଭାଇ, ଦେଖ ରେ ଭିଉଟା କେମିତି ଦେଖାଯାଉଛି। ଭାଇ, ଦେଖନ୍ତୁ ଭିଉଟା। ଭାଇ, ଗୋଟେ ଫିଲ୍ମ ସୁଟିଂ କଲେ ହୁଅନ୍ତା। ଦେଖନ୍ତୁ ଭିଉଟା କେମିତି ଲାଗୁଛି।
ଏ ଝରଣା ବିଷୟରେ ବି କେହି ଜାଣିନଥିବେ ନାଇଁ?
ନା। ତ ଭାଇ, ଦେଖୁଥିବେ।
ଆମ ପିଲାମାନେ
କଣ ହେଇଛି?
କୋଳି କୋଳି।
ବରକୋଳି, ବରକୋଳି।
ନାଇଁ, ଆଗ ତଳକୁ ଦେଖା, ତଳକୁ ଆଗ ଦେଖେଇ ଦେ। ଏଟା କଣ ପଡିଛି? ଛୋଟ କୋଳି। ନେଣ୍ଟି ଯାକ।
ତା ଦେଖୁଥିବେ ବରକୋଳି ଗଛ, କେଡ଼େ ବଡ଼ ଗଛ କିରେ ଏଇଟା? ପୋଷା କୁକୁରଟା, ପୋଷା କୁକୁରଟା। ତା ଦେଖୁଥିବେ ଏପଟେ ଆମ ପାହାଡ଼ଟା। ତ ଦେଖୁଥିବେ ବରକୋଳି ଆମେ ରହିଗଲୁ ପୁରା କଷି ବରକୋଳି, ପିଲା ଛାଡ଼ିଲେନି। ତା ଦେଖୁଥିବେ ଯିବା ପୁରା ଉପରକୁ। ପାଣି ନାହିଁ କିରେ ପ୍ରସନ୍ନ?
ହଁ।
ପାଣି କମି ଯାଇଛି। ବାଲ୍ଟି ମାଛ ମାଛରେ।
ମାଛ ଧରିବାକୁ କିନ୍ତୁ କରାହେଇଛି ରେ।
ନାଇଁ, ମାଛ ଧରିବାକୁ ନୁହଁ।
ଭାଇ, ଦେଖି ଚାଲ।
ଏଇଟା କଣ କିରେ? ଏଇଟା ଗୋଟେ ଥୁଆ।
କେ ଜାଣି, କେ ଜାଣି, ବାଲ୍ଟି।
ମାଛ ଧରିବାକୁ ଏଇ ଯୋଉ ବାଲ୍ଟି ଫାଲ୍ଟି ରଖିଛନ୍ତି।
କେ ଜାଣି, ଭାଡ଼ିଆ କରାହେଇଛି ବୋଧେ। ଭାଇ, ଆମ ଗାଁରେ ମିଥୁନ ଦେଖ, ତମ ଫ୍ରି ଫାୟାର ଭାଡ଼ିଆ କରିଛ। ଏଇଠି ଦେଖ, ବିଲରେ ଖେଳିବ ଫ୍ରି ଫାୟାର, ଏ ଯୋଉ ପାହାଡ଼ରେ ପୁରା
ମଜା ଲାଗିଲା।
ପାହାଡ଼, ପାହାଡ଼ରେ ପାହାଡ଼। ଚାଲ ଯିବା।
ପବନରେ ପବନ, ପବନରେ ପବନ। ମନ ଅଛି ଯୋଉ ଆଗରୁ ଯେତେବେଳେ ଫିଲ୍ମ
ହଁ, ସୁଟିଂ ଏଇଟା।
ଏମାନଙ୍କର କରିବେନି?
ହଁ, ଯୋଉ ଗୋଟେ ଆଡ଼ିଏ ପାଳ ଥୁଆ। ତ ଚାଲନ୍ତୁ ଯିବା ଏବେ, ସେପଟେ ପଳେଇଲି।
ମଶାରୀ ଫସାରୀ ଗୋଟେ ଧରିକି ଆସିବା କଥା ନା।
କଣ ପାଇଁ ମାଛ ଧରିବାକୁ? ଭାଇ, ସେମାନେ ପସନ୍ଦ ସେପଟେ ପଳେଇଲେଣି। ଚାଲନ୍ତୁ ଦେଖିବା କଣ ମା ମାଛ ହେଇଛନ୍ତି ଅଧିକ। ଏ କଣ୍ଟା ମାଂସ ଗୁଡ଼ା ଖାଲି।
ଚାଲୁନୁ।
ଆସ। ହଁ, ତ ଭାଇ, ଏଇ ପ୍ଲେସଟାକୁ ବି ମୁଁ କେତେବେଳେ ଦେଖିନି, କୋଉ ୟୁଟ୍ୟୁବର ମାନେ ଭ୍ଲଗରେ ଛାଡ଼ିବାର କି କେତେବେଳେ ବି ନ୍ୟୁଜ୍ ପେପର ବି ଜାଣିନି। ଏଟା ହେଲା କ'ଣ ଉଟୁକୁମ୍ଭି, ଉଟୁକୁମ୍ଭି ଜାଗାଟା ନା। ଭାଇ, ଆମେ ଆସିଛୁ କୋଉଠି ଆପଣମାନଙ୍କୁ କହିଦେଉଛି।
ଗୋଟେ new waterfall.
New waterfall.
ଆଉ
ବର୍ଷା ଦିନେ ନିହାତି ଆସିବେ। ରାସ୍ତା ବି ଠିକ ଅଛି, ପିଚୁ ରାସ୍ତା ପୁରା।
ହଁ, ଏଇ ଗୋଟେ ଟିକେ ଦେଖିଦଉନୁ।
ଦେଖନ୍ତୁ।
ବାସ୍।
ଭାଇ, ଦେଖୁଛୁ, ଏରା ସବୁ କଣ୍ଟା ବାଉଁଶ ଗୁଡ଼ା। ଇକୋ ହଉଛି ନା? ଇକୋ ହଉଛି, ହଉଛି, ହଉଛି। ହଁ, ଓ ଭାଇ, ଦେଖନ୍ତୁ ବେଶ।
ଏ ଭୁଚାଲ ଦେଖା, ଭୁଚାଲ।
ଆଉ ଗୌରୀ ବେତ ଭାଙ୍ଗିବା ପାଇଁ ଛୁରୀଟା କାମ ଦବ ନା ନାଇଁ?
ଗୌରୀ ବେତ ହେଇଛି କି ଜଙ୍ଗଲରେ?
ସେଇପଟେ ଚାଲ।
ଚାଲ। କଣ କହୁଛ? ଘାସ ବର କନ୍ୟା ଯାଇକି ଦଶପଲା। ୟା ନା ଉଟୁକୁମ୍ଭି, ଉଟୁକୁମ୍ଭି। ସେଠି ଲେଖିନଥିଲେ ରୋଡରେ ଯେତେବେଳେ ରହିଲେ ଉଟୁକୁମ୍ଭି। ତାଇ ଦେଖୁଛି ଆପଣଙ୍କୁ, ଏଠୁ ବର୍ଷା ଦିନେ ବହୁତ ଭଲ ଲାଗିବ। ଭାଇ, ବହୁତ ବଢିଆ ଝରଣା ଗୋଟେ। କଣ କରୁଛୁ ରାଜା? ଓ ବାବୁ ଭैया, ଜୁସ୍ ପିଲା ଦେ।
जूस पिला दो, मौसमी का मूड ऑफ है मेरा।
ଯିବା, ଚାଲୁନ ଯିବା, ଆମେ କାଟିଦେବା ତାଙ୍କ ଆସନ୍ତୁ। ଏଇ ରୋଡ ସେପଟେ ଥିବ।
ତମେ ଏପଟେ ଦେଖନ୍ତୁ ଭାଇ। ଭାଇ, ଏପଟେ ଝରଣାଟା ଯାଇଛି ପୁରା ସେପଟକୁ। ଦେଖନ୍ତୁ, ମୁଁ ଏପଟେ ତଳକୁ ଅନେଇନି। ଆଁ? ନାଇଁ, ଖସଡ଼ା ନାହିଁ।
ଚାଲ, ଏ ଅଧିକା ଚାଲ।
ତ ଏପଟେ ଏମିତିଆ କିଛି ପ୍ଲେସ୍ ଅଛି ବୋଲି ମୁଁ କେବେ ବି ଭାବିନଥିଲି।
ନାଇଁ, ଏଟା ଖାଲି ଗୋଟେ ଜାମୁକୋଳି ଗଛଟା ହେଇଥାନ୍ତା ମାନେ।
ହଁ, ବର ଗଛଟା।
ବର ଗଛ ନେବେ।
ହଁ, ଦେଖୁନ, ଦେଖୁନ।
ଏଟା ବର ଗଛ ନୁହଁ।
ସେଠିରେ ଓହଳ ପଡିଛି।
ଓ ହଳେଲା କଣ ବର ଗଛ ନୁହଁ, ଏଟା ଆଉ କିଛି ଗଛ। ଦେଖୁନ, ପତର ପତର ଦେଖୁନ।
ବର ଗଛ, ହଁ ରେ, ବର ଗଛ ଭଳିଆ ଡିଟୋ ଡିଟୋ ବର ଗଛ ଭଳିଆ, ଜଙ୍ଗଲୀ ବର ଗଛଟା ହେଇଥିବ। ଓ ଭାଇ, ଦେଖନ୍ତୁ, ପାଣି ତ ସୁଅ ବର୍ତ୍ତମାନ କମି ଯାଇଛି। ବର୍ଷା ଦିନେ ଆମେ ଗୋଟେ ଦିନ ନିହାତି ଆସିବା ନା କଣ କହୁଛ ଭାଇ? ଆଁ, ପାଣି ଏବେ କମି ଯାଇଛି।
ଆଉ ଗୋଟେ ଦିନ ଆସିବା, ଭୋଜି ପାଉଚ ପାଣି ପାଇଲି ଗୋଟା 5 ଟଙ୍କା।
ତମେ ପାଉଚ ପାଣି କୋଉଠି ପାଇଲ? ଏ ଭାଇ, ପାଉଚ ପାଣି ଆସିଥିଲା, ଆଣିଥିଲ ଗାଁରୁ? ହଁ, ତାଇ ଦେଖୁଛେ ସେପଟେ କଣ କହୁଛି, କଣ କହୁଛୁ ଆକାଶ?
ପାହାଡ ଚଢିବା ପ୍ରୋଗ୍ରାମ କଲେ ହୁଅନ୍ତା।
ଇଆଡ଼େ।
ଗୋଟେ ଦିନ ଗୋଟେ ପାହାଡ।
କଣ କହୁଛ, କରିବା?
ଚଢିବା ଯଦି ଚଢିବା।
ଚଢିବା ଯଦି ଚଢିବା। ଶିଉଳି, ଶିଉଳି।
ରାଜା କହୁଥିଲା ଖସୁନି।
ଖସୁଛି ଦେଖି କାହିଁକି?
ଗଲା ଗଲା ଉଡ଼ି ଚାଲିଲା।
ଭାଇ, ପାଣିର ସୁଅ ପୁରା କମିଯାଇଛି। ପାଣି ଏପଟୁ ଏପଟୁ ସେଇପଟୁ ଆସୁଛି, ଯୋଉପଟୁ ଆମେ ଆସିଲେ।
ତ ଏମିତି ହେଇକି ପୁରା ପାହାଡ଼ ଉପରେ କଣ ଚାଲ। ପ୍ଲେସ୍ କିଛି ଏମିତିକା ଅଛି। ମୋତେ ଲାଗୁଛି ଏଇ ପାଣି ଗୁଡ଼ା ଏଇଟା ଲାଷ୍ଟ ଷ୍ଟେଜ୍, ଆଉ ୟାର ପୁରା ଫାଷ୍ଟ ଯୋଉଠି ଥିବ ସେଠି ଗୋଟେ ବଡ଼ ଝରଣା ଥିବ ନା କ'ଣ କହୁଛୁ ଚିକୁ? ନା ମୁନା, ଫାଷ୍ଟ ଯୋଉଠି ପଡୁଥିବ। ସମୀର, ତୋର ତ ଆଜି ଖରାପ, ଆଉ ନେଟୱାର୍କ ଠିକ୍ସେ ଆସୁନି, ଫ୍ରି ଫାୟାର ଖେଳି ହେବନି। ଆଉ ଭାଇ ଯୁଆଡ଼େ ଗଲା ଫ୍ରି ଫାୟାର ଖେଳିଲା। ତ ଦେଖନ୍ତୁ, ଏଠି ପଥର କିଛି ଥୋଇକି ବନ୍ଧେଇ ଦେଇଛନ୍ତି, ବୋଧେ ଏଇଠୁ ପାଣି କିଛି ୟୁଜ୍ କରିବାକୁ। ରାଜା, ମୋତେ ଲାଗୁଛି କ'ଣ କହିଲୁ, ଏଇଟା ହେଉଛି ପୁରା ଶେଷଟା, ଆଉ ଯୋଉଠୁ ପାଣି ଗଡୁଥିବ ସେଇଠି ଗୋଟେ ବଡ଼ ଝରଣା ଥିବ।
ଯାଆନ୍ତୁ ଯେ, ଆଉ ଗୋଟେ ଠିକ ଯିବା ନା।
କୋଉଠି କୋଉଠିକି ଯିବା?
ମୁଁ ଜାଣିନି, ସେ ଭାଇ ହରକା କହୁଥିଲେ ଯିବା ପାଇଁ।
ତ ଭାଇ, ଏପଟେ ପ୍ଲେସ୍ ଗୁଡ଼ାକ ନା ମୁଁ ଜାଣିପାରିଲି। ସେପଟେ ଯେମିତି ଥିଲେ ଗଙ୍ଗେଶ୍ୱର ଭାଇ, ସେ ଯୋଉ ଠାକୁରଙ୍କ ପ୍ଲେସ୍ଟା, ହଁ, ଯୋଉଟା ହିଡେନ୍ ଥିଲା ଭାଇ, ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ ଏଇ ଝରଣାଟା ବି ମୋତେ ଲାଗୁଛି ବର୍ଷା ଦିନ ଭଲ ଲାଗିବ ଏଇଟା।
ବର୍ଷା ଦିନ ଏଇପଟେ ପାଣି ଯାଉଥିବ।
ହଁ।
ନାଇଁ?
ହଁ।
ଏଇଟା ଗଲେ ହୁଅନ୍ତା, କଣ କହିଲୁ, କୋଉଠୁ କେତେ ବାଟ ଗଲେ ହୁଅନ୍ତା।
ଉଠିଛି। ଉପରକୁ।
ନା, ମୁଣ୍ଡିଆରେ ଝରଣା।
ତାଙ୍କୁ ପଚାରିକି ଗଲେ ହୁଅନ୍ତା ତାଙ୍କ ଗାଁ ଲୋକ।
ଏଇ ଝରଣାଟା ବି କେହି ଜାଣିନାହାନ୍ତି, ହିଡେନ୍ ଝରଣା ଗୋଟେ।
ହଁ।
ଆଉ ଯଦି ବୁଲି ଟୁରିଷ୍ଟରେ ଯଦି ଆସିବେ ଭୋଜି ଭାତ କରିବାକୁ, ବେଷ୍ଟ ରହିବ।
ବଢିଆ। ବେଷ୍ଟ। ତ ଭାଇ, ଆମେ ପୁରା ଅଛୁ ପାହାଡ଼ର ତଳେ। ଦେଖନ୍ତୁ, ଏଇଠୁ ବିଲ ଗୁଡ଼ା ଷ୍ଟାର୍ଟ, ଆଉ ପୁରା ଟପ୍ ଦେଖନ୍ତୁ, ପୁରା ବଡ଼ ଜଙ୍ଗଲଟା ଏଇଟା। ତ I Hope ଉପରେ ହିଁ ଥିବ ତାର ମାନେ ଫାଷ୍ଟ ପଏଣ୍ଟଟା, ଯୋଉଠିକି ପାଣି ପୁରା ଝରଣାର ସୋରେ ଆସୁଛି। ବହୁତ ଖୁସି ଲାଗୁଛି କି ଏମିତିଆ କିଛି ପ୍ଲେସ୍ ଅଛି ଏପଟେ, ଆମେ ଯୋଉଟାକି ଆଗରୁ କେବେ ଜାଣିନଥିଲୁ।
ଆମେ ସକାଳୁ ଆସିଲେ ଭୋଜି କରି।
ହଁ।
ଆମେ ଏଠି ସନ୍ଧ୍ୟାରେ ରହିଲେ ବି ଭଲ। ଦେଖୁନୁ ଜାଗାଟା, ଦେଖୁନୁ କେମିତି ଭଲ।
ତ ସେପଟେ ବଡ଼ ଭାଇମାନେ କହିଲେ କି ଆମେ ଜାନୁଆରୀ 26ରେ ଆଉ ଗୋଟେ ଦିନ ଟୁର୍ ପକେଇବା ଏପଟକୁ।
ଭୋଜି କରାହବ।
ଭୋଜି କରାହବ। ତ ଦେଖିବା, ଠାକୁରଙ୍କ ଦୟାରୁ ସେଇଦିନ ଭୋଜି ହେଇଯାଉ।
ଦେଶୀ କୁକୁଡ଼ା ଯୋଡ଼େ ଆଣି ହାରି।
ହଁ, ଦେଶୀ କୁକୁଡ଼ା ନହେଲେ ଏଇ ତାଙ୍କ ପାଖରୁ କିଣିକି ଆଣି ହାରି।
ଏଠୁ କିଣିକି ଆଣି ହାରି। ହଁ।
ତ ଏଇ ଦେଖୁଥିବେ।
ଜାଗାଟା ଦେଖୁନୁ କେମିତି।
ଆପଣଙ୍କୁ ଆମର ଦେଖିଦଉଛି। ରାଜା, ତୁ ଆଇଡିଟା କହିଦେବୁ ଟିକେ, ଇନଷ୍ଟା ଆଇଡିଟା।
ତାର ମୋର?
ହଁ।
It's age official.
ଏ କ'ଣ?
It's age official.
It's age official. ଆପଣ ଯାଇକି ସର୍ଚ୍ଚ କରିଦେବେ, ଯଦି ଆପଣଙ୍କର କିଛି ମଡେଲର ଦରକାର ନେଇଯିବେ। ଫଟୋ ସୁଟ୍ ମାନେ ଆପଣ କହିବେନି, ଯଦି ଆପଣ ଆଣିବେ 5653 ଜିବି ରାମ୍ର, ଗୋଟେ ଦିନ ଫୁଲ୍ କରିଦେବ ପିଲା ତ।
ଏଇଟା ତ ଯାହା ଭୁଲ କରିଦବ। ଯଦି ଆପଣମାନେ ତା ଯଦି 10,000 ଫଟୋ ଉଠେଇବେ, ସେ 10,001 ଉଠେଇବ ମାନେ ଉଠେଇବ।
ଉଠେଇବ। 10,001 ବି ଗୋଟେ ଦରକାର। ତ ଚାଲନ୍ତୁ, ଏଠି ଭାଇ ଲଙ୍ଗ କରିବା ନା ଉପରେ ଆଡ଼େ ଯିବା ନା କ'ଣ?
ଚାଲ, ପୁରା ଆଡ଼ିବା।
ଯାଇକି ବୁଲିକି ଆସିବା ଟିକେ। ହାଁ, ଚାଲ ଚାଲ, ଟିକେ ଯିବା ବୁଲିକି ଆସିବା। ତ ବସିଛନ୍ତି ଆଉ।
ଚାଲ।
ତ ଭାଇ ଦେଖୁଛି, ଆଲୋକ ଯେମିତି ଚାବି ହଜିଗଲା କି କ'ଣ। ଆଲୋକ, ତୁ ଯା, ଗାଡ଼ି ଦେଖେ, ଗାଠି ଯଦି ନଥିବ ଦେଖିକି ଆସିବା ଆଉ ଖୋଜିବା। ତ ସେପଟେ ଯେମିତି ଦେଖୁଥିବେ, ମୋତେ ଲାଗୁଛି ଏପଟେ ପୁରା ଝରଣା ଏମିତି ପାଣି ଆସୁଥିବ ପୁରା ଟୋଟାଲ। ଏଇଟା ସ୍ଲାବ୍ ଟାଇପ୍ର ହେଇଛି, ଖସୁଥିବ। ଆଉ ଚାଲନ୍ତୁ ଟିକେ, ଆମେ କହିଲୁ କାଣ୍ଡ ହେଇଗା ଆସୁଛି ତ ଟିକେ ବୁଲିକି ପଳେଇବା। ଏଇଟା କ'ଣ କିରେ? ଏଇଟା କ'ଣ ଗୋଟେ ଶୁଖା ହେଇଛି?
ଗଛର ଛେଲି ଏରା।
ଛେଲି ଗୁରା।
ଛେଲି।
ଶୁଖିଆ। ଭାଇ ଅଛି ଅଛି, ହଉ, ଆରାମସେ ଆରାମସେ। ତ ଫାଇନାଲି ପାଇଯାଇଛି ଆଲୋକ। ଆଲୋକ ତା ଗାଡ଼ି ଚାବି ପାଇଗଲା। ଆଉଥରେ ଆଉଥରେ କହୁଛି କ'ଣ? ହଁ, ଇ କହୁଛି ସାଉଣ୍ଡ। ତ ଆମର ଆଇଲେ ସେ ଚକୋଲେଟ୍ ଲଭର ଚିକୁ।
ଏପଟେ କମି ଯିବା, ପାଣିଟା ତ ସେପଟେ ଆଉଛି।
ହଁ, ସେପଟେ ସିଆଡ଼େ ବହୁତ ବାଟ ହେଇଥିବ, ଏଇପଟେ ନାହିଁ, ଅଲଗା ଆଡ଼ୁ ଆସିଥିବ ପାଣିଟା। ଏ ଭିତର ପୁରା ଜଙ୍ଗଲଟା ନା? ହଁ, ଝରଣାଟା ଏପଟୁ ତାହେଲେ ଆସିନି।
ସେଇ ପାଣି ଗଲେ ହୁଅନ୍ତା।
ହଁ, ଦେଖୁଥିବେ ସେପଟେ ଯେମିତି ଝରଣା ଯାଇଛି, ତ ଝରଣାଟା ଏଇପଟେ ନ ଯାଇକି ସେପଟେ ଯେଉଁ ଦେଖୁଥିବେ ଭାଡ଼ିଆଟା, ସେଠି ଯେଉଁଠି ଆମେ କ୍ରସ୍ କରିକି ଆଇଲେ ଗୋଟେ ଜାଗା, ତ ସେଇଠୁ ଝରଣାଟା ଆସିଛି ଏପଟକୁ। ତ ଆମେ ସେପଟକୁ ଯିବାକୁ ପଡ଼ିବ। ତ ଭାଇ ଆଜି ଯାଇ ହେବନି, କାରଣ ଆମେ ଜାଣିନି ଏ ଜାଗା ବିଷୟରେ। ସେପଟେ ଯାଉ ଯାଉ ଆମେ ପାହାଡ଼କୁ ଯିବା କି କେଉଁ ଗାଁକୁ ଯିବା, ଆମେ ଠିକ୍ସେ ବି ଜାଣିପାରିବାନି। ଆଉ ଦେଖୁଥିବେ ଏପଟେ ଯେମିତି ପୁରା ବଡ଼ ପାହାଡ଼, ବଡ଼ ଜଙ୍ଗଲଟା। ଆଉ ସେପଟେ ଆମେ ଆସିଥିଲେ ମା ଖିଲମୁଣ୍ଡା ପାଖରୁ, ଏପଟେ ବାବା ଗଙ୍ଗେଶ୍ୱର, ଏମିତି ବୁଲିକି ଆସୁଛୁ। ତ ଭାଇମାନେ, ଆମ ଆଉ ଗୋଟେ କଥା କହୁଛି, ଏଇଠୁ ଆଉ କିଛି ବାଟ ଗଲା ପରେ ଆମେ ଜାଣିବୁ ମୁନା ଏଟା କୋଉଠି?
ଘଟ ତାରିଣୀ, ଗୋଟେ ତାରିଣୀ।
ହଁ, ବନ ତାରିଣୀ ନା କ'ଣ ଏମିତି ଅଛନ୍ତି ଗୋଟେ ଜଙ୍ଗଲ ତାରିଣୀ, ତ ସେଇଠି ଯାଇଥାନ୍ତୁ। ତ ଭାଇ ଆଜି ଘରେ, ଆଜି ମୁଁ କହିଦେଉଛି, ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ଘରେ ବହୁତ ଆମେ ଖାଇନୁ, ଅଧିକ କିଛି ଖାଇନୁ, ଅଳ୍ପ ଖାଇକି ଆସିଥିଲୁ। ସେଥିପାଇଁ ଘରେ କହିଲେ କି ବଡ଼ ଭାଇମାନେ ଆଉ ଖାଇକି ଆସିନେ ତ ଲେଟ୍ ହେବ, ସେଇଥିପାଇଁ ଆମେ ଗଲୁନି ସେପଟକୁ। ନହେଲେ ଆମେ ଭାବିଛୁ ଯେଉଁ ଜାନୁଆରୀ 26 ଆସିବାକୁ କହିଛନ୍ତି ବଡ଼ ଭାଇମାନେ, ତ ଆସିଲେ ଯିବା। କିଏ କିଏ ଆସିବ?
ଆସିବୁ ତ?
ଆସିବୁ, ଆସିବୁ ତୁ? ସତରେ ମୋତେ ବହୁତ ଭଲ ଲାଗିଲା ଜାଗା ଗୁଡ଼ା। ସମୀର, ତତେ?
ଏଇନା ଭୋଜି କରିବାକୁ ବଢିଆ।
ତୁ ଯୋଉ ଦେଖିଲୁ ସେ ଯୋଉ ଜାଗାଟା, ତତେ ସତ କହିଲୁ ବିଶ୍ୱାସ ହେଲା ମନ୍ଦିର କେତେବେଳେ ଏମିତି ଭାଗି ପଡ଼ିଥିବ, ପୁରୁଣା ମନ୍ଦିର?
ଏଇଟା ନୂଆ ଦେଖିଲି ଏଇଟା।
ଦେଖିଥିଲୁ ଏଇଟା? ଇଏ ଭାଇ, ମତେ ଲାଗୁଛି ଇଏ କଣ କହିଲୁ, ଯୋଉ କଳା ପାହାଡ କହିଲେ, ଇଏ ତାଙ୍କ ଭିତରୁ ଜଣେ। ତୁ ଆମ ମନ୍ଦିର ଭାଙ୍ଗିଥିଲୁ? ମନ୍ଦିର ଭାଙ୍ଗିଥିଲୁ? ଧର ଏଠି ସଂହାର କରାକୁ।
ନାଇଁ, ସେ ଭଗିନା।
ଦେଖନ୍ତୁ, ଏଇ ମଡେଲ ଫଟୋ ସୁଟ୍ ଚାଲିଛି, ଫଟୋ।
ଆସିନଥିଲେ ଦେଖିବାକୁ ଥର।
ଫଟୋ ସୁଟ୍ ଚାଲିଛି। ତ ଭାଇ ଫାଇନାଲି ଆସିଗଲେ କାନ ଭାଇ। ଆଉ ଏପଟେ ଯିବା ଏବେ ଆମେ। ଆଉ ଭାଇ ଏପଟେ ବାହାରି ପଡ଼ିଲେଣି। କାହିଁ କହିଲେ, ଏଇଠି ଦେଖୁଥିବେ ଯୋଉ ଏଇଟା ଯାଇଛି, ଏଇଟାରୁ ହିଁ ଝରଣା ସୃଷ୍ଟି ହେଇଛି। ତ ଏଇଟା କେଉଁଠୁ ବାହାରିଛି ଆମେ ଠିକ୍ସେ ଜାଣିନୁ। ତ ଯାଉଛୁ ସେପଟେ ତାଙ୍କୁ ପଚାରିବା, ଯୋଉଠି କେଉଁଠି ବାହାରିଥିବ ବାହାରିଥିବ, ନହେଲେ ନାହିଁ ଯିବା। ଆଉ ପୁଣି ଆମେ କେଉଁ ରାସ୍ତାରେ ଯିବା? ଯେଉଁ ଘାଟି ରାସ୍ତାରେ ଗଡ଼ିଥିଲେ ସେପଟେ ପୁଣି ଯିବାକୁ ପଡ଼ିବ ଏବେ। ମାନେ ମିନିମମ୍ ଆହୁରି ଯିବାକୁ ପଡ଼ିବ ଏବେ ଇଏ 10 କିଲୋମିଟର, ସେଇଠୁ ଆହୁରି 10-15 କିଲୋମିଟର। ତ ଚାଲନ୍ତୁ। ଆଉ ଦେଖନ୍ତୁ, ଏଗୁଡ଼ା ସବୁ କଣ୍ଟା ବାଉଁଶ। ପ୍ରାୟ 30 କିଲୋମିଟର ଭିତରେ ହେବ ଆଉ।
ଆଉ କଣ ଡେଇଁବୁ, ଇଏ ଥିବ ଯଦି।
କିଳା।
କିଳା ନୁହଁ।
ଆଉ କଣ୍ଟା।
ଭାଙ୍ଗିଯିବ ଯଦି କାଦୁକିନା ପଡ଼ିବୁ।
ହଁ, ତ ସେପଟେ ଦେଖନ୍ତୁ, ଆସୁନାହାନ୍ତି, ଆସୁନା, ଆମେ ଗାଡ଼ି ଷ୍ଟାର୍ଟ କରିଦେବା। ଗାଡ଼ି ଷ୍ଟାର୍ଟ କରିଦେଲେ ସଟ୍ ଆପେ ଆପେ ଆସିବେ। ନାଇଁ, ଚାବି ପାଇଲା, ଚାବି ଗାଡ଼ି ଲାଗିଥିଲା। ତ ଦେଖୁଥିବେ ଏପଟେ ଯେମିତି ବରକୋଳି ଗଛ ଗୁଡ଼ା, ଆଉ ଏପଟେ କିଛି ଚାରି ପାଞ୍ଚଟା ଘରକୁ ନେଇକି ଗୋଟେ ଗାଁ ଅଛି। ତାହେଲେ ଆମେ ଏଇ ରାସ୍ତାରୁ ବାହାରିଥିଲୁ, ଏଇଠୁ ହେଲା ଉକୁଟୁ କୁମ୍ଭକୁ, ଉକୁଟି କୁମ୍ଭି କୁ ରାସ୍ତା। ହଁ, ସେଇ ରାସ୍ତା କୁମ୍ଭ କୁମ୍ଭି ଲେଖା ହେଇଥିଲା। ହଁ, ତ ସେଠି ରାସ୍ତା। ଆଉ ସେପଟେ ସମୀର ଆସୁଛନ୍ତି ପଛରେ। ଟାଇମ୍ ହେଇଗଲାଣି ବର୍ତ୍ତମାନ 3ଟା, 3:30। ହଁ, ହବନି ଆଉ କ'ଣ ଦେଖନ୍ତୁ ଟାଇମ୍।
ଗଲା ଆସି ଘଣ୍ଟା ଦେବ ଆଉ।
ଘଣ୍ଟା ଲାଗିଯିବ ଆହୁରି। ଆଉ ଚାଲନ୍ତୁ, ଭିଡ଼ିଓ ଏଠି ଲଙ୍ଗ କରିବାନି। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ ଗୋଟେ ମାରନ୍ତୁ।
2ଟା, 2:40।
2:40, 2:40 ହେଇଯାଇଛି ଟାଇମ୍। ଭାଇ, ଶୀତ ଲାଗୁଛି, ଯିଏ କହିବ ଗୋଟେ 5ଟା ଟାଇମ୍ ହେଲାଣି। ଚ୍ୟାନେଲକୁ ନୂଆ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ୍ ମାରନ୍ତୁ। ଆଉ ଏଇଠି ଆଜିର ଭ୍ଲଗ୍ ଶେଷ କରୁଛି। ଆଉ ନେକ୍ସଟ ଟାଇମ୍ ଆମେ ଆସିବୁ ଭାବିଛୁ ଜାନୁଆରୀ 26 ଆଡ଼କୁ, ବଡ଼ ଭାଇମାନେ କହିଛନ୍ତି। ଯଦି ଆସିବି ନିଶ୍ଚିନ୍ତ ଭ୍ଲଗ୍ ପକେଇବି। ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।